ହିନ୍ଦୁ ଧର୍ମର ବଡ଼ ପର୍ବ ହେଉଛି ଦଶହରା। ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଅଧର୍ମ ଉପରେ ଧର୍ମର ବିଜୟର ପର୍ବ ଭାବରେ ଦଶହରା ପର୍ବ ପାଳିତ ହୁଏ। ଏହି ପର୍ବ ଆସିଲେ ସମସ୍ତଙ୍କ ମନ ଖୁସି ଓ ଆନନ୍ଦରେ ପୂରିଯାଏ। ସାରା ଭାରତ ବର୍ଷରେ ଦଶହରା ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଛି। ଉତ୍ସବ ମୁଖର ହୋଇଛି ଗାଁଠୁ ସହର, ସବୁଠି ଦେଖାଦେଇଛି ଖୁସି ଓ ଭକ୍ତିଭାବର ପରିବେଶ। ନୟାଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଏସ୍ପି ଅଫିସଠାରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ମା ଦୁର୍ଗାଙ୍କ ସୁନ୍ଦର ମୂର୍ତ୍ତି ସହିତ ଗଣେଶ ଓ ଅନ୍ୟ ଦେବତା ଦେବୀଙ୍କ ସହ ମେଢ଼ ବହୁତ ଆକର୍ଷଣୀୟ ହୋଇଛି। ପୂଜା ମଣ୍ଡପର ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ଏଠାରେ ପୋଲିସ ପ୍ରଶାସନର ସମସ୍ତ କର୍ମଚାରୀ ଉପସ୍ଥିତ ରହିଛନ୍ତି। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଛନ୍ତି।
ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ। ରହିଲି, ନମସ୍କାର।